ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା ନା ଯେଉଁ NEP ଅନୁସାରେ, NEP 2020 ଅନୁସାରେ ଆମର ଯେଉଁ MDC କୋର୍ସଟା ଆଡ଼୍ ହେଇଛି, ତ ସେଇ MDC କୋର୍ସର ଯେଉଁ କହିଥିଲି ମୁଁ ଆପଣଙ୍କୁ 16ଟା MDC course ଆମର ରହିଛି NEP ଅନୁସାରେ। ତ ସେଇ କୋର୍ସରୁ ଆମେ ତ human rights already syllabus upload କରିସାରିଛେ, ବହୁତ ଲୋକ ବି ଦେଖିସାରିଛନ୍ତି। ଯଦି ତୁମେ ଦେଖିନ, ତାହେଲେ ଅଛି ଡିସ୍କ୍ରିପ୍ସନରେ ଲିଙ୍କ୍, ତୁମେମାନେ ଯାଇ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ଆମର ଏଇ ଯେଉଁ ଲୋକ ପ୍ରଶାସନ କ'ଣ, ଲୋକ ପ୍ରଶାସନ ଆମେ କାହାକୁ କହିଥାଉ। ଠିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା କୋର୍ସ ଆଉଟ୍ ଅଫ୍। ଏଥିରେ ବେଶୀ କିଛି ନାହିଁ, ମାନେ ଏଇଟା କ'ଣ ଦେଇଛି ନା ଏଇ ଯେଉଁ ସିଲାବସ୍ ଅଛି ତାରି ଉପରେ ମୁଁ ଖାଲି ରିଡ଼ିଂ ମାରିଦେଉଛି, ଆପଣମାନେ ଦେଖିନେବେ। To define the concept of public administration and the basic principle of the discipline, to explain the difference between public administration and private administration, to know evolution of the discipline and approaches to study public administration, to understand about organization in public administration. ଠିକ୍ ଅଛି, ଏଇଟା ଥିଲା ତାର ଓଭରଭ୍ୟୁ। ଦେନ୍ ୟୁନିଟ୍ ୱାନ୍ରେ ଆମେ କ'ଣ ପଢ଼ିବା ନା ଇଣ୍ଟ୍ରୋଡକ୍ସନ୍। ଫାର୍ଷ୍ଟ ତ ଆମେ ଜାଣିଛେ କି ଆମେ ଯେଉଁ ବି ସବଜେକ୍ଟକୁ ଏଣ୍ଟର କରିବା, ଫାର୍ଷ୍ଟ ତାର ଇଣ୍ଟ୍ରୋଡକ୍ସନ୍ ବା ତାର ପରିଚୟ ପଢ଼ିବା କି ସେଇ ଜିନିଷଟା କ'ଣ। ଠିକ୍ ଅଛି। ଦେନ୍ ଇଣ୍ଟ୍ରୋଡକ୍ସନ୍ରେ ଆମେ କ'ଣ ପଢ଼ିବା ନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ମିନିଂ କ'ଣ, ନେଚର୍ କ'ଣ, ସ୍କୋପ୍ କ'ଣ ଆଣ୍ଡ ସିଗ୍ନିଫିକାନ୍ସ କ'ଣ। ସ୍କୋପ୍ ମାନେ କ'ଣ ଜାଣିଛ? ସ୍କୋପ୍ ମିନ୍ସ ହେଉଛି ଆମର ପରିସର ଆଉ ସିଗ୍ନିଫିକାନ୍ସ ମାନେ କ'ଣ? ମହତ୍ତ୍ୱ। ବୁଝିହେଲା? ନେଚର୍ ମାନେ ତ ଜାଣିଥିବ ପ୍ରକୃତି, ମିନିଂ ମାନେ ତ ଅର୍ଥ, ଆଉ କ'ଣ? ଦେନ୍ ସେକେଣ୍ଡ ଅଛି ଆମର ୟୁନିଟ୍ ୱାନ୍ର ସେକେଣ୍ଡ ଚାପ୍ଟର କ'ଣ ନା evolution of the discipline. Evolution of the ଡିସିପ୍ଲିନ୍ର meaning କ'ଣ ନା ଅନୁଶାସନର ବିକାଶ। ଠିକ୍ ଅଛି। ଦେନ୍ ୟୁନିଟ୍ ୱାନ୍ର ଥର୍ଡ଼ ଚାପ୍ଟର ଅଛି public administration and private administration. Public administration କ'ଣ ଆଉ ପ୍ରାଇଭେଟ୍ ମାନେ ଲୋକ ପ୍ରଶାସନ କ'ଣ, ଆଉ ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ୍ ମିନ୍ସ ମାନେ ବ୍ୟକ୍ତିଗତ ପ୍ରଶାସନ ଯାହାକୁ ଆମେ କହିଥାଉ, ମାନେ ବ୍ୟକ୍ତିଗତ ଜିନିଷ ଯାହାକୁ କହିଥାଉ। ବୁଝିପାରୁଛନ୍ତି? ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ, ମାନେ ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଲକ୍ଷ୍ମୀ ବସ୍ କଥା। ସବୁ ଅଲ୍ ଓଡ଼ିଶା ବିଶେଷରେ ଲକ୍ଷ୍ମୀ ବସ୍ ଚାଲିଛି। ଲକ୍ଷ୍ମୀ ବସ୍ଟା କ'ଣ? ସେଟା ଲୋକ ପ୍ରଶାସନ, ମାନେ ସେଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲୋକମାନଙ୍କୁ ସହାୟତା। ବଟ୍ ଆମର ଯେଉଁ ଲୋକାଲ୍ ବସ୍ ଚାଲିଛି, ଯାହାର ବି ଯେଉଁ ବସ୍ ଲୋକାଲ୍ ଅଞ୍ଚଳରେ ଚାଲିଛି, ସେଠି କ'ଣ ସେଇଟା ବ୍ୟକ୍ତିଗତ ଜିନିଷ। ବୁଝିପାରୁଛନ୍ତି ନାହିଁ? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିକି ହିଁ ସିଲାବସ୍ଟା ଅପଲୋଡ଼ କରୁଛି, କାରଣ ସିଲାବସ୍ ନ ବୁଝିପାରିଲେ ଆମେ ବିଲକୁଲ କଦାପି ବି ଆଗକୁ ଯାଇପାରିବନି। ବିଷୟ କେଉଁଠୁ ବୁଝିବା? ସିଲାବସ୍ ତ ବୁଝିନଥିବେ ନା। ଠିକ୍ ଅଛି। ଦେନ୍ ୟୁନିଟ୍ ଟୁ, ୟୁନିଟ୍ ଟୁରେ କ'ଣ ଅଛି? Approaches to the study of public administration. It's means କ'ଣ ନା ସର୍ବସାଧାରଣ ପ୍ରଶାସନର ଅଧ୍ୟୟନ ଆଉ ଦୃଷ୍ଟିକୋଣ। ଅଧ୍ୟୟନ ଆଉ ଦୃଷ୍ଟିକୋଣ ଏକା ଜିନିଷ। କ'ଣ ନା ସର୍ବସାଧାରଣ ପ୍ରଶାସନ, ସର୍ବସାଧାରଣ ପ୍ରଶାସନ ଯେଉଁଟା ଅଛି ସେଇଟାରେ ଆମେ ଅଧ୍ୟୟନ କରିବା ବା ତାକୁ ଦୃଷ୍ଟିକୋଣ ଦେବା। ଠିକ୍ ଅଛି। ଦେନ୍ ଆ ଅଣ୍ଡରରେ କ'ଣ ଯାଉଛି? Classical approaches, modern approaches. Classical means ଆମର ରହିଯାଉଛି କ'ଣ? ସୋ କ୍ଲାସିକାଲ ମିନ୍ସ କ'ଣ ନା ପୁରାତନ ଜିନିଷ, and modern means modern. Historically, then classically ଯାଉଛି କ'ଣ? ଆମେ ହିଷ୍ଟୋରିକାଲ ପଢ଼ିବା, ଲିଗାଲ ପଢ଼ିବା, ବ୍ୟୁରୋକ୍ରେସି, ମାନେ ବ୍ୟୁରୋକ୍ରେସି ମିନ୍ସ ଅମଲାତନ୍ତ୍ର। ଦେନ୍ ଆମେ ଲିଗାଲ ମଡ଼ର୍ଣ୍ଣରେ କ'ଣ ପଢ଼ିବା ନା ମଡ଼ର୍ଣ୍ଣରେ ପଢ଼ିବା behavioural system, ecology. Ecological means ଯଦି ମୁଁ ଆକ୍ଷରିକ ଓଡ଼ିଆ, ଇକୋଲୋଜି ମିନ୍ସ ପରିସ୍ଥିତି ସାୟଦ ହେବ, ଟିକେ ଦେଖିଦେଇଥିବେ, ମୁଁ କନଫର୍ମ ନାହିଁ ତାର ଓଡ଼ିଆ କ'ଣ ଅଛି, ଆମ୍ ସରି। ଦେନ୍ ୟୁନିଟ୍ ଥ୍ରୀକୁ ଆମେ ଯିବା। ୟୁନିଟ୍ ଥ୍ରୀରେ ଅଛି ଅର୍ଗାନାଇଜେସନ୍ ଆଣ୍ଡ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅର୍ଗାନାଇଜେସନ୍ କ'ଣ ଅଛି। ଠିକ୍ ଅଛି। ଦେନ୍ ଆର ଅଛି କ'ଣ ନା formal and informal. Formal means କ'ଣ ନା ଔପଚାରିକ ଆଣ୍ଡ ଅନୌପଚାରିକ ଯାହାକୁ କୁହାଯାଇଥିବ। Then government and non government organization, line staff and auxiliary agency. It means କ'ଣ ନା ଫର୍ମାଲ ମୁଁ କହିଲି ଅନୌପଚାରିକ, ଉପଚାରିକ, ଅନୌପଚାରିକ। Government and non government organization ତ ବୁଝିପାରୁଥିବ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁଟା ଆଉ ପ୍ରାଇଭେଟ୍ ସଂସ୍ଥାର କେଉଁଟା ହେଇଥିବ। Line staff and auxiliary agency. Auxiliary agency means ପିଲାମାନେ କ'ଣ କହିଲ? ସହାୟକ ଅଧିକାରୀ ଆମେ ଯାହାକୁ କହିଥାଉ। ଅକ୍ସିଲାରୀ ଏଜେନ୍ସି ମିନ୍ସ ସହାୟକ ଅଧିକାରୀ। ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଦେନ୍ ୟୁନିଟ୍ ଫୋର୍ରେ କ'ଣ ଅଛି ନା principle in public administration, principles are in public administration. ଆ ଅଣ୍ଡରରେ କ'ଣ ଯାଉଛି? ଦେନ୍ ଆ ଅଣ୍ଡରରେ ଯାଉଛି hierarchy, unit of command, span of control and coordination. Hierarchy means କ'ଣ କହିଲେ?
ଆମର ଯେଉଁ ରହିଯାଉଛି ପଦାନୁକ୍ରମ। ହିରାର୍କି ମିନ୍ସ ପଦାନୁକ୍ରମ, ୟୁନିଟ୍ ମିନ୍ସ ତ ଏକତା, ୟୁନିଟ୍ ଅଫ୍ କମାଣ୍ଡ ଏକତା ତ ବୁଝିପାରୁଥିବେ। ଦେନ୍ ଆମର ରହିଯାଉଛି କ'ଣ? କୋର୍ଡ଼ିନେସନ୍। କୋର୍ଡ଼ିନେସନ୍ ମାନେ ହେଉଛି କ'ଣ? ମାନେ ମିନ୍ସ ଆପଣ କି ତୋର ମୋର କୋର୍ଡ଼ିନେସନ୍ କରିକିରି କରିବା ବା ସମନ୍ୱୟ, ଆମେ ଯାହାକୁ ଆକ୍ଷରିକ ଏଇଟା ତା'ର ସମନ୍ୱୟ। ଠିକ୍ ଅଛି। ଦେନ୍ ଆମର ସେକେଣ୍ଡ ୟୁନିଟ୍ 4ର ସେକେଣ୍ଡ ଚାପ୍ଟର କ'ଣ ଆସିଯାଉଛି ନା ସେଣ୍ଟ୍ରାଲାଇଜେସନ୍ ଆଣ୍ଡ ଡିସେଣ୍ଟ୍ରାଲାଇଜେସନ୍। ଏଇଟା ବହୁତ ଇଜି ଅଛି। ସେଣ୍ଟ୍ରାଲାଇଜେସନ୍ ଆମେ ତ +2ରେ ହିଁ ପଳେଇ ଆସୁଛି ନା। କେନ୍ଦ୍ରୀକରଣ କ'ଣ, ବିକେନ୍ଦ୍ରୀକରଣ ସବୁ କ'ଣ? କେନ୍ଦ୍ରୀଭୂତ ମାନେ କ'ଣ? ମାନେ ସବୁ ପାୱାର ଗୋଟେ ଜାଗାରେ ଆସି କେନ୍ଦ୍ରୀଭୂତ ହେଇଥିବ। ବିକେନ୍ଦ୍ରୀକରଣ ମାନେ କ'ଣ? ପାୱାର ଗୁଡ଼ା ଡିଷ୍ଟ୍ରିବ୍ୟୁସନ୍ ହେଇଥିବ। ବୁଝିପାରୁଛନ୍ତି ନା ନାହିଁ? ଦେନ୍ ସେକେଣ୍ଡ ଆମର କ'ଣ ଅଛି ନା supervision and delegation. Supervision and delegation. Supervision means କ'ଣ ନା ପର୍ଯ୍ୟବେକ୍ଷଣ। ସୁପରଭିଜନ ମିନ୍ସ ପର୍ଯ୍ୟବେକ୍ଷଣ ଆଣ୍ଡ ଡିଲିଗେଟ୍ସ ମିନ୍ସ ଆର ଆକ୍ଷରିକ ଓଡ଼ିଆ ହେଉଛି ପ୍ରତିନିଧି ମଣ୍ଡଳ ଏବଂ ଆଉ ଗୋଟେ ଓଡ଼ିଆର ରହିପାରିବ ଅଧିକାରୀ ଅପତ୍ୟା। ମିନ୍ସ ଆମେ ଏତିକି ଜାଣିବାନି। ମିନ୍ସ ଡିଲିଗେସନ୍ ମିନ୍ ପ୍ରତିନିଧି ମଣ୍ଡଳ। ଠିକ୍ ଅଛି। ଆଶା କରୁଛି ଏ ଚାରିଟା ଯାକ ୟୁନିଟ୍ ତୁମେମାନେ ବହୁତ ଭଲ ଭାବରେ ବୁଝିଯାଇଥିବ। ମୁଁ ଯେମିତି ଓଡ଼ିଆରେ ଟ୍ରାନ୍ସଲେଟ୍ କଲି, ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଲି, କାରଣ ସିଲାବସ୍ ଯଦି ଗୋଟେ ପିଲା କମ୍ପ୍ଲିଟ୍ କରିନି, ତାହେଲେ ସେ ସିଲାବସ୍କୁ ଯଦି ସେ ବୁଝିନି, ସେ ବହିଟା କ'ଣ ବୁଝିବ? ସେ କୋର୍ସ ଷ୍ଟଡ଼ିଟା କ'ଣ ପଢ଼ିବ ତା ଦେହରୁ କ'ଣ? ଠିକ୍ ଅଛି। ଦେନ୍ ଏଠି ଆଉ ଗୋଟେ ଭଲ ଜିନିଷ କି ତୁମେମାନେ ବୁକ୍ କଲେକ୍ଟ କରିପାରିବ। ବହୁତ ସାରା ଅଥରଙ୍କର ଏଠି ବୁକ୍ ଅଛି। ନିଜେ ନିଜେ ସ୍କ୍ରିନସଟ୍ ମାରିକିରି ଦେଖିନିଅ। ବହୁତ ଭଲ ଭଲ ବୁକ୍ ଏଠି ଅଛି, ତ ତୁମେମାନେ ବୁକ୍ ବି କଲେକ୍ଟ କରିପାରିବ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ହଁ, ଯଦି ମୋ ସହିତ ଜଡ଼ିତ ରହିବେ, ମୁଁ ସବୁବେଳେ କହିଛି କି 100% ମାର୍କ ତୁମମାନଙ୍କର ଥୁଆ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।